ଆପଣଙ୍କୁ ରାସ୍ତାରୁ ଏକ ପର୍ସ ମିଳିଲେ କ'ଣ କରିବେ? ଯଦି ସେଥିରେ ଟଙ୍କା ଥିବ ଆଉ ତା ସାଙ୍ଗକୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ହୁଏତ ମାନବିକତାର ପରିଚୟ ଦେଇ ଆପଣ ପୋଷ୍ଟ, ପୋଲିସ ଥାନା ବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ସମ୍ପର୍କ କରି ଆସି ନେଇଯିବାକୁ କହିବେ। କିନ୍ତୁ ବର୍ତ୍ତମାନର ବ୍ୟସ୍ତବହୁଳ ଏବଂ ମତଲବୀ ଦୁନିଆରେ ଏମିତି ବି କିଛି ବ୍ୟକ୍ତି ଅଛନ୍ତି, ଯିଏ ଏକ ହଜିଯାଇଥିବା ପର୍ସକୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚାଇବା ପାଇଁ ଭୁବନେଶ୍ୱରରୁ ରାତାରାତି ବସ୍ ଯୋଗେ କେନ୍ଦୁଝର ପହଞ୍ଚି ଯାଇଥିଲେ। ବହୁ ଖୋଜାଖୋଜି ପରେ ପୁଅର ହଜିଯାଇଥିବା ପର୍ସକୁ ବାପ ହାତକୁ ହସ୍ତାନ୍ତର କରିଥିଲେ ସେ। ତେବେ ପର୍ସଟିକୁ ଠିକଣା ଲୋକଙ୍କୁ ଫେରାଇବା ପରେ ଆତ୍ମସନ୍ତୋଷ ଲାଭ କରିବା ସହିତ ବହୁତ ଖୁସି ବୋଲି କହିଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ ମୁଦବୀର ଖାନ। ତେବେ ଶୁଣନ୍ତୁ ପୁରା ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ନିଜେ ମୁଦବୀର।
ପର୍ସଟି ଆଜ୍ଞା ଫର୍ଚୁନ୍ ଟାୱାର ଆଗରେ ଜଷ୍ଟ ସନ୍ଧ୍ୟାବେଳକୁ 6:30 ଭିତରେ ହେବ। 6:30 ଭିତରେ ମୁଁ ଯେତେବେଳେ ଯାଉଥିଲି, ବୁଲୁଥିଲି ସେପଟେ, ମୋର ଡ୍ୟୁଟି ତ ସକାଳ ସିଫ୍ଟ ଥିଲା, ମୁଁ ସାରିକି ମୁଁ ବୁଲୁଥିଲି ସେଇ ସନ୍ଧ୍ୟା ସମୟରେ ସେ ପର୍ସଟି ଦେଖିଲି ପଡ଼ିଛି। ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ଥିଲା।
କ'ଣ କ'ଣ ସବୁ ଥିଲା?
Aadhaar card, PAN card, RC book, driving licence, ଆଉ ଦୁଇଟା ଷ୍ଟେଟ୍ ବ୍ୟାଙ୍କ, କାନାଡ଼ା ବ୍ୟାଙ୍କର ATM card, ଏମିତି ପଇସା ବି ସେଥିରେ ଥିଲା।
କୋଉଠିକି ଯିବେ, କେମିତି
ସେ ଆଧାରରେ ମୁଁ ଦେଖିଲି ଆଡ୍ରେସ୍, ଆଉ ତାପରେ ମୁଁ ଦେଖିଲି ଏତେ ବଡ଼ ଭୁବନେଶ୍ୱରରେ ମୁଁ କୁଆଡ଼େ ଖୋଜିବି ତାଙ୍କୁ, ନମ୍ବର ତ କିଛି ମିଳିଲାନି। ଆଡ଼ୁ ସେଥିରେ ଯେଉଁ ପେପରଟି ଥିଲା, ଗୋଟିଏ ଏକ୍ସଟ୍ରା ପେପର, ସେ ଷ୍ଟୋର ଜାମଶେଦପୁରରୁ କ'ଣ ଆଣିଥିଲେ କି କ'ଣ ସାମାନ, ସେଇ ଷ୍ଟୋର ନମ୍ବରରେ, ଲ୍ୟାଣ୍ଡ ନମ୍ବରରେ କଣ୍ଟାକ୍ଟ କଲି। ସିଏ ବି ଚିହ୍ନି ନାହାନ୍ତି ବୋଲି କହିଲେ ୟାଙ୍କୁ। ସିଏ କେତେବେଳେ କ'ଣ ଆଣିଛନ୍ତି ଆଉ ଇଏ ଜାଣିନାହାନ୍ତି। ତେଣୁ ମୁଁ ସେଠୁ ଫେର ଡିସିସନ୍ ନେଲି ଯେ ମୁଁ 8ଟା ବେଳକୁ ଡିସିସନ୍ ନେଲି ଯେ ମୁଁ ଯିବି ବୋଲି। ଆଡ଼ୁ ପୁଣି ଆଜ୍ଞା, କେଉଁଝର ଯିବି ବୋଲି ଡିସିସନ୍ ନେଲି।
କେଉଁଝର ଯିବେ? କୋଉଠି ତାଙ୍କର ଆଡ୍ରେସ୍ ସବୁ ଥିଲା କେଉଁଝରର, କୋଉ ଜାଗା, କୋଉ ଗାଁ, କ'ଣ ସବୁ?
ଆଜ୍ଞା, କେଉଁଝରର ଥିଲା ଇଏ ଆମର ଆନନ୍ଦପୁର ଇଏରେ ସବ୍ ଡିଭିଜନରେ ଫକୀରପୁର ବୋଲି ଗୋଟେ ଗାଁ ଥିଲା। ସେ ଫକୀରପୁର ଗାଁକୁ ହେଠୁ ମୁଁ ହେଠୁ ରାତାରାତି ହେଠୁ ଫେର ବାହାରିଲି। ବସ୍ରେ ଯାଇକି ସେଠୁ ଆନନ୍ଦପୁରଠୁ ଆନନ୍ଦପୁରକୁ ଯାଇକି ଆନନ୍ଦପୁରଠୁ ହେଠୁ ଫକୀରପୁର ଗଲି। ଘରଟିକି ଗଲା ଭିତରେ ହେଠୁ ତାଙ୍କ ବାପା ନଥିଲେ, ବାପା ଆସିଥିଲେ। ଇଏ ଫୋନ୍ କରିବାରୁ ସିଏ ଖୋଜିବାକୁ ପଳେଇ ଆସିଛନ୍ତି। ମୁଁ ହେଠୁ ବୋଉଙ୍କ ସହିତ ହେଠୁ ବୋଉଙ୍କୁ ତାଙ୍କର ଦେଖାହେଲି। ହେଠୁ ପୁଣି ଟିକେ କିଛି ସମୟ ପରେ ବାପା ଯାଇକି ପହଞ୍ଚିଲେ। ବାପାଙ୍କୁ ହେଠୁ ମୁଁ ତାଙ୍କ ଜିନିଷ ହ୍ୟାଣ୍ଡ ଓଭର କରିଦେଲି।
ଆପଣ କେମିତି ବିଶ୍ୱାସ ହେଲା ସେ ତାଙ୍କ ବାପା ବୋଲି? ସେ କିଛି ପ୍ରମାଣ ମାଗିଲେ ନା?
ଆଜ୍ଞା। ହଁ ସାର୍, ମୁଁ ହେଠୁ ପ୍ରମାଣ ମାଗିଲି କ'ଣ, ମୁଁ କହିଲି ଆପଣ ତାଙ୍କ ବାପା ବୋଲି, ଆଉ ଗୋଟେ ଆଧାର କାର୍ଡ଼ ଦିଅନ୍ତୁ, ଆଧାର କାର୍ଡ଼ ଦେଖାନ୍ତୁ। ସେଠୁ ଆଧାର କାର୍ଡ଼ ଦେଖେଇବାରୁ ତାଙ୍କ ନାଁଟି ସେଥିରେ ଥିଲା। ଯେଉଁ ଯାଙ୍କର ହଜିଯାଇଛି ତାଙ୍କରି ଆଧାର କାର୍ଡ଼ରେ ଆଙ୍କ ନାଁଟି ଥିଲା। ଆଙ୍କ ଆଧାର କାର୍ଡ଼ ତାଙ୍କ ଆଧାର କାର୍ଡ଼ ମିକ୍ସ କରିବାରୁ ସେମ୍ ସେମ୍ ନାଁଟା ବାହାରିଲା। ସେଠୁ ମୁଁ ଏଠୁ ବିଶ୍ୱାସ କରିକି ଏଠୁ ଦେଲି ତାଙ୍କ ଜିନିଷ।
ସେ ଗୋଟେ ଆତ୍ମ।